ଭିତରେ ଏକ ନମ୍ବର ଜିଲ୍ଲା, ପଇସା ଜିଲ୍ଲା ହଉଛି କିଏ ଯେ? ଅନୁଗୁଳ। ଆଉ ସବୁତକ ଇଣ୍ଡଷ୍ଟ୍ରି, ସବୁତକ କମ୍ପାନୀ ଅନୁଗୁଳରେ। ଆରେ ସେ ଲକ୍ଷ୍ମୀ ଏଟା 30 ଜିଲ୍ଲାରେ ମୁଁ କହେ ଯେ 30 ଜିଲ୍ଲାରେ କହେ ସବୁଠୁ ଲକ୍ଷ୍ମୀ ଜିଲ୍ଲା ହଉଛି କି? ଅନୁଗୁଳ। ଏଠି ଟିକେ ବହୁତ ଗରମ, କିନ୍ତୁ ଲୋକମାନେ ଥଣ୍ଡା।
ହରି ବୋଲ।
ସତରେ ହଁ, ବହୁତ ଗରମ କିନ୍ତୁ ଲୋକମାନେ ବହୁତ ଥଣ୍ଡା। ସତ ସରୁଟା ହଉଛି ରଥଯାତ୍ରା। ତୁ ଏଇ ସମୟ ଦିନେ ହେଲେ ମତେ ଆସି ଦେଖା କରିବୁ ନା। କାହିଁକି ପ୍ରଭୁ? ନା ଯା ଅତିଥି, ପ୍ରତ୍ୟେକ ଗୃହସ୍ଥ ଲୋକର ଧର୍ମ ହେଲା ଅତିଥି ସେବା କରିବା। ଜଗନ୍ନାଥ ମହାପ୍ରଭୁ ଗୃହସ୍ଥ ଧର୍ମରେ ଅଛନ୍ତି, ସେଠି ଅତିଥି ସେବା କରିବା ପାଇଁ ତାଙ୍କର ଯାନିଯାତ୍ରା ମହୋତ୍ସବ କରାଯାଏ। ଅତିଥି କାହିଁ ସେବା କରାଯାଏ? ଭାଗବତ ଲେଖା ହେଇଛି, ଅତିଥି ଯା ଦ୍ୱାରୁ ବାହୁଡ଼େ, ଯେ ପ୍ରାଣୀ ପେଟ ମୁଖେ ପଡ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତିଥି ବିଷ୍ଣୁ ପ୍ରାୟ ମଣି, ଦେଇ ପୂଜିବ ଅନ୍ନ ପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତିଥି ବିଷ୍ଣୁ ପ୍ରାୟ ମଣି, ଦେଇ ପୂଜିବ ଅନ୍ନ ପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଆମେ ଯେତେ ଗୃହସ୍ଥ ଲୋକ, ଆମର ମୁଖ୍ୟ ଧର୍ମ ହେଲା ଅତିଥି ସେବା କରିବା। ହେଲା ଆମ ଧର୍ମ କଣ ହେଲା? ଅତିଥି। ଅତିଥି କାହିଁ ସେବା କରିବା? ଜଗନ୍ନାଥ ମହାପ୍ରଭୁ କହିଲେ, ପାଞ୍ଚଟା ରୂପରେ ମୁଁ ସବୁ ଘରେ ଅଛି। କହିଲେ ମୁଁ ମା ରୂପରେ ଜନ୍ମ ଦିଏ, ମୋ ନାଁ ଜଗନ୍ନାଥ। ବାପା ରୂପରେ ପାଳନ କରେ, ମୋ ନାଁ ଜଗନ୍ନାଥ। ବ୍ରାହ୍ମଣ ରୂପରେ ସଂସ୍କାର କରେ, ମୋ ନାଁ ଜଗନ୍ନାଥ। ଗୁରୁ ରୂପରେ ଜ୍ଞାନ ଦିଏ, ମୋ ନାଁ ଜଗନ୍ନାଥ। ଅତିଥି ରୂପରେ ତା ଘରେ ବସି ଭୋଜନ କରେ, ମୋ ନାଁ ଜଗନ୍ନାଥ। ହେଲା ତ? ଯେତେ ମା ଭାଇ ମୋ ଆଗରେ ବସିଛ, ପ୍ରତ୍ୟେକ ମା ଭଉଣୀ ମାନଙ୍କୁ ନିବେଦନ କରେ, ସଦାବେଳେ ଜଗନ୍ନାଥ କହିବ, ପ୍ରଭୁ ଆଉ ଟିକେ ଅତିଥି ମୋ ଘରକୁ ପଠେଇବେ। ଭଗବାନ କହିଲେ, ତୋର ତ ଅତିଥି ସେବା ନାହିଁ, ମୁଁ ଯିବି କେମିତି? ତୁ ଯେତେବେଳେ ଅତିଥି ସେବା କରିବୁ, ମୁଁ ଅତିଥି ରୂପରେ ତୋ ଘରେ ଯାଇକି ପହଞ୍ଚିବି। ବୁଝିପାରିଲେ ତ? ସେଇଥିପାଇଁ ମୁଁ ଆପଣମାନଙ୍କୁ ଯେତେ ମା ମାନେ ବସିଛନ୍ତି, ଆମେ ଆମ ଘରେ ସବୁ ସେ କଥା ନାହିଁ। ଯଦି କିଏ ମାଗିଲା ମା କବାଟ ଦେଲେ କୁକୁର ଛାଡ଼ିଦେବ ନା, କାହିଁ ମା ମା ଡାକୁଛି? ଛି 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 ଛି। ହସ୍ତ ପବିତ୍ର ଦେବେ ଦାନ ପୁଣ୍ୟ, ପଦ ପବିତ୍ର ତୀର୍ଥର ଭ୍ରମଣ, ଜିହ୍ୱା ପବିତ୍ର ସଦା ହରି ନାମ, କର୍ଣ୍ଣ ପବିତ୍ର ସର୍ବଦା ଶ୍ରବଣ, ଚକ୍ଷୁ ପବିତ୍ର ବିଗ୍ରହ ଦର୍ଶନ, ମୁଖ ପବିତ୍ର ପ୍ରସାଦ ସେବନ, ମସ୍ତକ ପବିତ୍ର ସାଧୁ ସନ୍ଥ ନାମ, ହୃଦୟ ପବିତ୍ର ଭକ୍ତ ଆଲିଙ୍ଗନ। ବୋଲ
ହରି ବୋଲ।
ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା, 12 ମାସରେ 12 ଥର ତୁମେ ମୋ ପାଖକୁ ଆସିବ। ତେଣୁ ପ୍ରତ୍ୟେକ ମା ଭଉଣୀ ମାନଙ୍କୁ ନିବେଦନ କରେ, ଆପଣମାନେ ଅତିଥି ସେବା କରିବେ। ତାପରେ ଥିଲେ ନାରଦ। ପଚାରିଲେ, କହିଲେ ନାରଦ, ତୁମର କଣ ବର ଦରକାର? ନାରଦ କହିଲେ, ବାବା ଯେ ଲୋକ, ମୋର ଆଜ୍ଞା ବର କିଛି ଦରକାର ନାହିଁ। ନା କିଛି ବର ନାହିଁ? ନା ନା, ଆରେ ମୁଁ ଗୋଟେ ଖୁସି ହେଇକି ତମକୁ ଦେବି। ଜଗନ୍ନାଥ ଖୁସି ହେଇକି ଭକ୍ତମାନଙ୍କୁ ଦିଅନ୍ତି। ନାରଦ କହିଲେ, ଯଦି ମତେ ଦବାକୁ ଆପଣ ଚାହୁଁଛନ୍ତି, ତାହେଲେ ମତେ ଗୋଟେ କୋଡୁଆ ଦେବେ। ଭକ୍ତମାନଙ୍କ ହସ୍ତରୁ ମୁଁ ଗୋଟେ କୋଡୁଆ ପାଇବି, ସେଇଟା ମୋର ଦରକାର। ଜଗନ୍ନାଥ ପଚାରିଲେ, କଣ ସେ କୋଡୁଆ? ସେଇଥିପାଇଁ ଆପଣ ଯେତେବେଳେ ପୁରୀ ଯିବେ, ମାନେ ଜଗନ୍ନାଥଙ୍କ ପ୍ରସାଦର ନାଁ ହଉଛି 6 ପ୍ରକାର। ପ୍ରଥମେ ହଉଛି ମା ପ୍ରସାଦ, ଦ୍ୱିତୀୟରେ ହଉଛି ମହାପ୍ରସାଦ, କେତେ ହେଲା? 2। ଆଉ ତୃତୀୟ ହେଲା ଅବଢା, ତାପରେ ଅବଢା, ନିର୍ମାଲ୍ୟ, କୈବଲ୍ୟ। କେତେ ହେଲା? ହଁ। ଭଗବାନଙ୍କର ପ୍ରସାଦ ନାଁ ହଉଛି ଷଡ଼ କୈବଲ୍ୟ। ହେଲା 6ଟା ନାଁ। ମା ରୋଷେଇ କରିଥିବା, ଲକ୍ଷ୍ମୀ ମା ରୋଷେଇ କରିଥିବାରୁ ତା ନାଁ ମା ପ୍ରସାଦ। ହେଲା ଭଗବାନଙ୍କର ସମର୍ପିତ ବିମଳା ମାଙ୍କୁ ଦେଲା ପରେ ତା ନାଁ ହଉଛି ମହାପ୍ରସାଦ। ଆଉ ମହାପ୍ରସାଦ ଆନନ୍ଦ ବଜାରକୁ ଆସେ, ଭକ୍ତମାନଙ୍କ ଆଖି ପଇଲା ପରେ ସେଟା ମହ ମହ ହେଇକି ବାସେ। ଭକ୍ତମାନଙ୍କର ଆଖି ଯେତେ ପର୍ଯ୍ୟନ୍ତ ପଡ଼ିନାହିଁ, ସେଟା ମହ ମହ ହେଇକି ବାସିବ ନାହିଁ। ଆପଣ କେବେ କାହିଁକି? ଭକ୍ତାଧୀନ ଭଗବାନ। ଭକ୍ତ ସମସ୍ତେ ହେଇପାରିବେନି। ଭକ୍ତ କାହାକୁ କୁହାଯାଏ? ଭକ୍ତର ଲକ୍ଷଣ କଣ? ଆମର ତ 2 ଘଣ୍ଟାକୁ ଡାକିବ, ଏଡ଼େ ବଡ଼ ହିଷ୍ଟ୍ରି ଜୋଗ୍ରାଫି ପଢେଇଲେ କେମିତି ହବ?
ଖାଲି ଥରେ। ଆଉ ଅନ୍ୟ ଦିନ ଭାଗବତ ସପ୍ତାହ, ରାମଚରିତ ମାନସ, ଗୀତା କିଏ କରୁନୁ କଣ ଆଜ୍ଞା? 12 ଜିଲ୍ଲା, 30 ଜିଲ୍ଲା ଭିତରେ 1 ନମ୍ବର ଜିଲ୍ଲା, ପଇସା ଜିଲ୍ଲା ହଉଛି କିଏ? ସେ ଅନୁଗୁଳ। ଆଉ ସବୁତକ ଇଣ୍ଡଷ୍ଟ୍ରି, ସବୁତକ କମ୍ପାନୀ ଅନୁଗୁଳରେ। ଆରେ ସେ ଲକ୍ଷ୍ମୀ ଏଟା 30 ଜିଲ୍ଲାରେ ମୁଁ କହେ ଯେ 30 ଜିଲ୍ଲାରେ କହେ ସବୁଠୁ ଲକ୍ଷ୍ମୀ ଜିଲ୍ଲା ହଉଛି କି? ଅନୁଗୁଳ। ଏଠି ଟିକେ ବହୁତ ଗରମ, କିନ୍ତୁ ଲୋକମାନେ ଥଣ୍ଡା।
ହରି ବୋଲ।
ସତରେ ହଁ, ବହୁତ ଗରମ କିନ୍ତୁ ଲୋକମାନେ ବହୁତ ଥଣ୍ଡା, ସତ। ତେଣୁ ମୋର କହିବା କଥା, ଜଗନ୍ନାଥ ମହାପ୍ରଭୁ ଅରୁଆ ଡାଲମା ଖଟା କ୍ଷୀରି ଖାଆନ୍ତିନି, ହେଲା। ଭାଗବତ ସପ୍ତାହ କରନ୍ତୁ, ରାମଚରିତ ମାନସ କରନ୍ତୁ, ଗୋଟେ ଲୋକଟେ ଶୁଣନ୍ତୁ। ନାଇଁ ଆଜ୍ଞା, ଶୁଣିଲେ ଆମେ ସଦାବେଳେ ପୁଅ ଝିଅ ପରିବାର ଅଭାବ ସଂସାର ତେଲ କଥା ତ ସମସ୍ତେ ଶୁଣୁଛେ, ସେଥିରେ କଣ ହବ? ଟିକେ ଭଗବାନ କଥା ଆମେ ଶୁଣିବା। ସେଇଥିପାଇଁ ମୁଁ ଆପଣମାନଙ୍କୁ କୁହେ। ଆସନ୍ତୁ ଦେଖିବା, ନାରଦ ମହାରାଜ କହିଲେ, ବାବାଜୀ ଲୋକ, ମତେ କଣ ଆପଣ ଦେବେ? ନାଇଁ ନାଇଁ, କଣ ତ ମାଗୁଛ ମାଗ। ସେ କହିଲେ, ପ୍ରଭୁ, ଆଉ ଯୋଉ ଭକ୍ତମାନେ ଯୋଉ କୋଡୁଆରେ ପାଉଛନ୍ତି, କଣ ପ୍ରସାଦ ପାଉଛନ୍ତି, ସେଇ ପ୍ରସାଦ ମତେ ଟିକେ ସମର୍ପଣ କରିବେ। ହେଲା, ଏଇଟା ସେ କୋଡୁଆ ମାଗିଥିଲେ। କହିଲେ କୋଡୁଆଟାକୁ ମାଗିଲେ କାହିଁକି? ଯେମିତି ଜଗନ୍ନାଥ ମହାପ୍ରଭୁ ପାଖରେ କୋଡୁଆ କେନ୍ଦେ ଦିନେ ବନ୍ଦ ହବ ନାହିଁ। ଆପଣମାନେ ଯେତେବେଳେ ଶ୍ରୀକ୍ଷେତ୍ର ପୁରୀ ଯିବେ, ଜୀବନରେ ଥରେ ପଛେ ହଉ ଗୋଟେ କୋଡୁଆରେ ଆପଣ ଅନ୍ନ ଡାଲମା ଆଣିବେ, ପତ୍ରେ ପକେଇବେ କୋଡୁଆରେ, ହେଲା, ତାକୁ ଖାଇବେ। ଖାଇସାରିଲା ପରେ ସେ କୋଡୁଆଟାକୁ ଧରିକି ଆପଣ ସେଇ ଆନନ୍ଦ ବଜାର ଦେବେ, ନାରଦେନ ସମର୍ପୟାମି, ହେ ନାରଦ, ମୁଁ ତୁମକୁ ଏ କୋଡୁଆଟିକି ସମର୍ପଣ କଲି। ତାପରେ ମୁଁ କହିବିନି କଣ ହବ। ଆର ବର୍ଷ ଜୀବନରେ ଥରେ ଆଇଲେ ମତେ ପଚାରିବ, ଭାଇନା, ମୁଁ ନାରଦଙ୍କୁ ଗୋଟେ କୋଡୁଆ ଦେଇଥିଲି, ମୋର କଣ ହେଇଛି ମତେ ଟିକେ ନା। ସୀତାରାମ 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 କହିଏ ଯାଇ।